ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଲକଡାଉନରେ ଯେନ୍ ଗରିବ ପରିବାର ନିଜକେ ଚଲେଇ ନାଇଁ ପାରବାର, ତାଙ୍କ ଲାଗି ବହୁତ ସଂଘ ସଂଗଠନ ବାହାରି ପଡୁଛନ୍ ଭଗବାନ ବାଗିର। ସେନ୍ତାଇ ଜାରିଂର ବୋଧି ସଂଘ ବଢ଼େଇଛେ ସାହାଯ୍ୟର ହାତ ଗରିବ ଦୁଃଖୀ ମାନଙ୍କର ଲାଗି। ଦେଖୁନ୍ ଖବର। ଧନ୍ୟବାଦ, ଜୁହାର।
ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ରମାକାନ୍ତ ସାଗର, ଜାରିଂ ଅମ୍ବେଦକର ନଗର, ଗଣାପରା।
ଆଜ କାଁ ଲାଗି ଆପଣ ମାନେ ବସ୍ତି ଭିତରେ ବୁଲିକରି ଏଇଟା ଦେଖୁଛୁ ଯେ ଶୁଖିଲା ଖାଦ୍ୟ ଗାଁ ଭିତରେ ବୁଲି ବୁଲି ଆପଣ ବଣ୍ଟନ କରୁଛନ୍?
ଆମେ ଆମର ଇ ମହାମାରୀ ଯେନ୍ ପଲେଇଛେ ଆମର ଦେଶକେ, ସେଥିର୍ ଲାଗି ସବୁଆଡ଼େ ଲକଡାଉନ ରଖା ହେଇଛେ। ତ ଆମର ନିରୀହ ପରିବାର ମାନେ ଯେନ୍ ମାନଙ୍କର କି କିଛି ନାଇନ ବାଡ଼ି ବୃତ୍ତି, ସେମାନଙ୍କୁ ଦେଖିଲୁ ଯେ ସେମାନଙ୍କର ପରିସ୍ଥିତି ତଲକେ ତଲ ଦୁର୍ବଳ ହେବାର୍କେ ଯାଉଛେ। ତ ଆମର ବୋଧି ସଂଘ ଚିନ୍ତା କଲୁ ଯେ ଆମର ସଂଘ ତରଫରୁ ଆମେ ତାକୁ କିଛି ସହାୟତା ଦେମୁ ବୋଲି ଚିନ୍ତା କଲୁ। ଆର୍ ଆମର ସଂଘରେ କଲେକ୍ସନ କରି କରି ପ୍ରତ୍ୟେକ ନିରୀହ ମାନଙ୍କୁ, ଯେନ୍ ମାନେ କି କାମ ଧାମ କରି ନାଇଁ ପାରବାର୍ କିମ୍ବା ସେମାନଙ୍କୁ ଚଲାବାର୍ ଲାଗି ବି ତାଙ୍କର କେହି ନାଇଁନ, ସେଇ ଭଳିଆ ବ୍ୟକ୍ତିମାନଙ୍କୁ ଆମେ ଚିହ୍ନଟ କରି କରି ଆମର ଗାଁର ସମସ୍ତଙ୍କୁ ଆମେ ଚାଉଳ, ଡାଲି, ଆଲୁ, ସାବୁନ, ମାସ୍କ ସହାୟତା କରୁଛୁ।
ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ଆପଣଙ୍କର ସଂଘରେ କିଏ କିଏ ଅଛନ୍ ଏଇଟା ଭାଇମାନେ, ତାଙ୍କର ନାଁ ଟିକେ କହିବେ ଆପଣ ମାନେ?
ଆମର ସଂଘରେ ଅଛନ୍ ଭାଇମାନେ ଅଛନ୍, ମୁଇଁ ଅଛେଁ, ତାପରେ ମୋ ନାଁ ରମାକାନ୍ତ ସାଗର, ବୀରେନ୍ଦ୍ର ମହାନନ୍ଦ, ପ୍ରଫୁଲ୍ଲ କୁମାର ଭୋଇ, ପୂର୍ଣ୍ଣ ପାଇକ, ପ୍ରଦୀପ ଦୀପ, ଅମୂଲ୍ୟ ସୁନା, ପ୍ରସନ୍ନ ଲୁହା, ନୃପ ଲୁହା।
ଆପଣଙ୍କ ନାଁଟା? ଆଚ୍ଛା, ଗାଁ ସାରା ଏଇଟା ବୁଲି ବୁଲି ବାଣ୍ଟୁଛନ୍ ନାଇଁ?
ଗାଁ ସାରା ଆମେ ବୁଲି ବୁଲି ବାଣ୍ଟୁଛୁ।
ଆଚ୍ଛା, ଲୋକମାନଙ୍କୁ କିଛି ଆଉ ବି କେନ୍ସି ସଂଗଠନ କେ ସଚେତନ କରବାର ଲାଗି ଆପଣ ମାନେ କିଛି କହିବେ?
ଆମେ ଅନ୍ୟ ସଂଗଠନ ମାନଙ୍କୁ ବି ସଚେତନ କରବାର ଲାଗି ସଦାବେଳେ ଆମର ପ୍ରୟାସ ଜାରି ରଖିଛୁ। ତ ଆହୁରି ବି ଯେତିକି ସଂଗଠନ ଅଛନ୍, ସେମାନଙ୍କୁ ଆମେ ନିବେଦନ କରୁଛେଁ, ରିକ୍ୱେଷ୍ଟ କରୁଛେଁ ଯେ ଇ ମହାମାରୀ ମୁକାବିଲା କରବାର୍ ଲାଗି, ଲକଡାଉନ ରଖବାର୍ ଲାଗି ନିରୀହ ପରିବାର ମାନଙ୍କୁ ଇ ଭଳିଆ ସହାୟତା କରବେ ବୋଲି କରି ମୁଇଁ ଆଶା କରୁଛେଁ ଆର୍ ଅନ୍ୟ ସଂଗଠନ ମାନଙ୍କୁ ବି ରିକ୍ୱେଷ୍ଟ କରୁଛେଁ।
ବହୁତ ବହୁତ ଧନ୍ୟବାଦ।